ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଯାଉଛୁ ଦୀପାବଳି ସପିଂ ପାଇଁ, ମାନେ ଦିୱାଲି ସପିଂ ପାଇଁ। କ'ଣ କ'ଣ ମାର୍କେଟରେ କିଣା ହେବ ଗୋଟେ ଲିଷ୍ଟ କରିଦେଇଛି। ଫିର୍ ବି ଯାହା ଯାହା କିଣିବି ସବୁକିଛି ଆପଣମାନଙ୍କୁ ଦେଖେଇବି। ଦିୱାଲି ପାଇଁକା ଆକ୍ଚୁଆଲି ମାର୍କେଟର ଗହଳି କେମିତି କ'ଣ ଅଛି, ଲୋକମାନେ କେତେ ଏବେ ଆସିଲେଣି, କିଣାକିଣି କଲେଣି, ସେ ଉପରେ ମଧ୍ୟ ନିଶ୍ଚିନ୍ତ ଦେଖିବା। ତ ଆକ୍ଚୁଆଲି ଅଛି ଆହୁରି 8 ଦିନ ଖଣ୍ଡେ ଅଛି ଦୀପାବଳି, ବଟ୍ ଯେହେତୁ ଆଗକୁ ବହୁତ ହି ଜାମ୍ ହେଇଯିବ, ତ ସପିଂ କରିବା ମୁସ୍କିଲ ମୋ ପାଇଁ। ମୁଁ ସେଥିପାଇଁ ଭାବିଛି ମୁଁ ଏବେଠୁ ଯାଇକି ସପିଂ କରିକି ଦିୱାଲି ସପିଂ ସାରିଦେଇକି ପଳେଇ ଆସିବି। ଆମେ ଯାଉଛୁ, ମୁଁ, ମୋ ଝିଅ। ତୁ କ'ଣ ଆଣିବୁ?
ଟେକ୍ ବର୍ଡର ନିଖିତା।
କ'ଣ ଆଣିବୁ?
ଟେକ୍ ବର୍ଡର ନିଖିତାର ସିଗ୍ନେଚର।
ଆରେ, ତୁ ମାର୍କେଟରୁ କ'ଣ ଆଣିବୁ ମ?
ମୁଁ ମାର୍କେଟରୁ ମୋମୋ 2 ପ୍ଲେଟ୍ ଆଣିକି ଖାଇବି, ଆଉ କିଛି।
ଆଉ ମୋମୋରା କୋଉଠି ମିଳୁନି, ମାର୍କେଟ ଗଲେ ମିଳିବ ଜାପଳା। ତ ଚାଲନ୍ତୁ, ଆମେ ଆଉ ଲେଟ୍ କରିବାନି।
ହଁ, ଆମର ଯୋଉ ଦିୱାଲି
4ଟା ବାଜିବ, ତ ଆମେ ପଳଉଛୁ ଏବେ ଦୀପ ଫିପ ଆମକୁ ବହୁତ କିଛି କିଣିବାର ଅଛି, ଲୁଗାପଟା ଲଗେଇକିରି। ତ ଆମେ ଯାଉଛୁ କିଣା କିଣି।
ସ୍ପେଶାଲ ଗେଷ୍ଟ ବି ଆସିଛନ୍ତି, ସ୍ପେଶାଲ ଗେଷ୍ଟ।
ପଗଲି କିଏ? ପଗଲି। ଓକେ, ବାଏ। ଚାଲନ୍ତୁ, ମୁଁ ପୁଣି ଗାଡ଼ିରେ ବସିଲା ପରେ ଦେଖେଇବି। ଏବେ ଦେଖନ୍ତୁ, ଆମେ ବାହାରି ଗଲୁ ଘରୁ, କିନ୍ତୁ କିଛି ଫାଇଦା ନାହିଁ। ପୁରା ବର୍ଷା ଜୋରରେ, ରାସ୍ତା ଦେଖିପାରୁଥିବେ ପାଣି। ତଥାପି ଆମେ ମନୋବଳ ଷ୍ଟ୍ରଙ୍ଗ କରିକି ବାହାରିଛୁ। ଦେଖାଯାଉ ଆଗକୁ ଯାଇକି କ'ଣ ହେଉଛି। ମୋ ସ୍ୱାମୀ କହିଲେ କି ଯଦି ଜୋରରେ ବର୍ଷା ହେଲା, ମାର୍କେଟରେ ବର୍ଷା ନ ଛାଡ଼ିଲା, ଯେତିକି ଏମର୍ଜେନ୍ସି ଜିନିଷ ଅଛି ଆମେ ଯାଇକିରି ଧରିକି ପଳେଇ ଆସିବୁ। ସେ ତାଙ୍କର ଗାଡ଼ିରେ ଜଗିଥିବେ ପଗଲି। ଆଉ ଯଦି ନ ଛାଡ଼ିଲା, ବୁଲି ବୁଲିକି ପଳେଇ ଆସିବୁ ଆଉ ଚା ପିଇ ଦେଇକି ଆଉ ବାଟରୁ। ଆଉ ବଢ଼ିଆ ବର୍ଷା। ତମେ ବର୍ଷାକୁ ନ ଡରି ସପିଂ କରିବା ପାଇଁ ବାହାରି ପଡ଼ିଛୁ। ବୋଉ, ଯଦି ବର୍ଷା ହବ କ'ଣ କରିବୁ ଲୋ? ମୋ ବୋଉ କହୁଛି।
ବୁଲି ବୁଲି ପଳେଇ ଆସିବା ଆଉ କଣ ଟିକେ ପାଗ ଯୋଗୁ ଜିନିଷ ଖାଇବା, ପଳେଇ ଆସିବା।
ତୁ ତ କିଛି ଖାଇବୁନୁ, ପିଆଜ ରସୁଣ।
କିଛି ଖାଇବିନି।
ଆଉ କ'ଣ କରିବୁ? ଖାଲି ଚାହା ପିଇ ଦେଇ ପଳେଇ ଆସିବୁ, ଚାହା ପିଇ ଦେଇ ପଳେଇ ଆସିବୁ।
ଚା ଖାଇବା, ଫ୍ରୁଟ୍ ବି ଖାଇପାରିବା।
କୋଉଥିରେ ପକେଇ ଦଉଛନ୍ତି କଣ କହିଲ?
କଣ?
ଦେଇକି।
ତ ଦେଖିପାରୁଥିବେ, ଆମେ ଏବେ ଗାଡ଼ି ପାର୍କିଂ କରିକି ଗଳିପଟେ ଆସିଲୁ ଭାରି। ଫାଷ୍ଟ କିଣା ହବ ଲୁଗା। ତ କେଉଁଠିକି ଯିବୁ, କେଉଁଠିକି ଯିବୁ? ମୟୂରୀ। ଆମେ ଏବେ ମୟୂରୀ ଭିତରକୁ ଗଲୁ। ତ ତା ଭିତରୁ କଟନ୍ ଲୁଗା ବହୁତ ବଢ଼ିଆ ବଢ଼ିଆ ଭଲ ଭଲ କଟନ୍ ଲୁଗା ମିଳେ। ତ ଏଠୁ ଦେଖିଦେବା ଫାଷ୍ଟ, ଯଦି ଏଠି ପସନ୍ଦ ହେଲା ନେଇଯିବା, ନହେଲେ ଅନ୍ୟ କେଉଁଠୁ ନେବା। ଆଉ ତ ଏବେ ଆମର ପସନ୍ଦ ଚାଲିଛି। ସେଠି ସେ ଅଙ୍କଲ ଦେଖାଉଛନ୍ତି। କଟନ୍ ଲୁଗା ମାଗୁଛି ତ ତେଣୁ କଟନ୍ ଲୁଗା ଟିକେ ଭଲ ପସନ୍ଦ ହେବା ଦରକାର। ଦୁଇ ଚାରିଟା ଦେଖି ସାରିଲାଣି, ବଟ୍ ସବୁଗୁଡ଼ା ପୁରୁଣା ଡିଜାଇନ୍ ଲାଗୁଛି, ତ ପସନ୍ଦ ଆସୁନି। ଏବେ କିନ୍ତୁ ଦୁଇ ତିନିଟା ଥୋଇଛନ୍ତି ସାମ୍ନାରେ ଯେଉଁଗୁଡ଼ା ଭଲ ଲାଗୁଛି। ତ ନିଶ୍ଚିତ ଭାବରେ ଆକୁ ଭାବୁଛି ଏଇଥିରୁ ଦୁଇଟା ଖଣ୍ଡେ ନିଶ୍ଚିତ ସିଲେକ୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା, ମୁଁ ନିଶ୍ଚିତ ପସନ୍ଦ କରିକି ଦେଖିବି କେଉଁ ଦୁଇଟା ସିଲେକ୍ଟ ହେଲା।
ନେ ନେ ଗୋଟେ କଣ?
କେଡ଼େ?
ମୁଁ ଯିବି।
ଦେଖନ୍ତୁ, ଏମାନଙ୍କର ସପିଂ ସରିଗଲା, ପଳେଇବାକୁ ବାହାରିଲେଣି। ମୁଁ କିଛି ବି କିଣିନି, ମୁଁ ଖାଲିଟାରେ ପେଟ୍ରୋଲ ସାରିକି ଆସିଛି।
ଖାଇ ପିଇକି ଆମକୁ ତ ନେଇକି ଆଇଲେ।
ତ ବିଲକୁଲ ମୋର ଏବେ ଯିବାର ନାହିଁ।
ପଗୁଲିକି ତ ଧଇଲ।
ତମମାନେ ଯା, ମୁଁ ମୋର କିଣିକି ଯିବି। ନା କ'ଣ ଠିକ୍ କହିଲି ନା?
ଦୀପାବଳି ମାର୍କେଟିଂ।
କସ୍ତୁରୀ।
ତ ଦେଖିପାରୁଥିବେ, ଏଇଠି ମୋ ମନ ପସନ୍ଦର ମୁରୁଜ ସବୁ ମିଳିଗଲା। ତ ମୁଁ ଏଠୁ ସବୁ ମୁରୁଜ ଏଇଠୁ, ସବୁ କଲର୍ ଏଇଠୁ ହିଁ ନେଇଯିବି। ଆଉ ଦୀପ ତେଲ ଏଇ ସବୁ ଏଇଠୁ ନେଇଯିବି। ଆପଣମାନେ ଏଇଠି ଆସନ୍ତୁ, ନିଅନ୍ତୁ, ସବୁ ପସନ୍ଦର କଲର୍ ମିଳିଯିବ। ଏକ ନମ୍ବର ମାର୍କେଟ। ସବୁ କିଣି ସାରିବା ପରେ କିଛି ସ୍ନାକ୍ କିଣିବାର ଥିଲା, ଯେଉଁଟାକି ମୋ ଝିଅ ପାଇଁକା। ତ ଏଇ ଦୋକାନରେ ସବୁ କିଛି ଅଛି। ଯାହା ଯାହା ମୋତେ ପସନ୍ଦ ଥିଲା ସବୁ କିଛି ନେଇଯାଇଛି, ଏଇଠୁ ନେଉଛି। ମୁଡ଼କି, ଚିପ୍ସ, ମିକ୍ସଚର୍ ଯାହା ବି ଦରକାର ଏଇଠୁ ସବୁ ନେଇଗଲି। ତ ଦେଖିପାରୁଥିବେ, ଆମ ଗ୍ରୋସରୀ ସାମାନ ଏବେ ସାର୍ କିଣିକି ଆମର କାନ୍ଧେଇକି ନେଇକି ଯାଉଛନ୍ତି।
ଚାଲ। ଝିଅ, ତଳକୁ ଦେଖିକି ଚାଲ।
ସତରେ ହାଟୁଆ ଭଳି ଦେଖାଯାଉଛି ପଛପଟୁ।
ଦେଖିକି, ଦେଖିକି, ଦେଖିକି ମା, ଦେଖିକି, ଦେଖିକି ରେ।
ଡବାଟା ଦିଅ ମୋ ଝିଅ କତିରେ। ଡବାଟା କାଇଁ?
ଧରଛି, ଝିଅ ଧରୁଛି।
ଏବେ ସେମାନେ ପଳେଇଲେଣି। ଆମେ ଏବେ ଅନୁଗୋଳ ପଟେ ପୁଣି ଆର ପଟକୁ ଯିବୁ, କେଶରୀ ମଲ୍ ପଟକୁ ଖାଇବା ପାଇଁ। ଚାଲନ୍ତୁ।
ଗୋଟେ ତମର ଖାଇବ, ମୁଁ କାଇଁ ମନା କହିକି ଲୋକଙ୍କୁ ଇଏ କରଉଛ? ମୁଁ କଣ ପେଟୁ?
ତୁମେ ତ ଏତେ ଖାଉଛ, ସେଇଥିପାଇଁ ଆଉ।
ନା, ମୁଁ ଗୋଟେ ଖାଇବି।
ମୋ ଝିଅ ଏଠି କଣ ଖାଉଛୁ? କଣ ଖାଉଛୁ ଲୋ? ପାନିପୁରୀ।
ଝିଅ, ଆଜି କଣ କଣ ଖାଇଛ ତମେ?
ଗୋଲଗପ୍ପା।
କଣ କଣ ଖାଇଛ?
ମୋମୋ।
ମୋମୋ।
ମସମିଲା।
ମସମିଲୋ।
ଆଉ
ଆଉ ପାନିପୁରୀ। ଆଇସ୍କ୍ରିମଟା କିଏ ଖାଇଛି? ହଁ, ଆଉ ଏଠି ବାବା ଖାଉଛନ୍ତି।
ପାଓ ଭାଜି।
ମୁଁ ବି ଖାଇବି, ମୁଁ ବି ଖାଇବି।
ଇଏ ହେଉଛି କେଶରୀ ମଲ୍ର ଭ୍ୟୁ। ଆଉ ଏଇଠି ଆମର ମାନେ ଦେଖିପାରୁଥିବେ କ'ଣ କରୁଛନ୍ତି ଆମର। କ'ଣ କରୁଛ?
ପାଓ ଭାଜି, ପାଓ ଭାଜି।
ଦେଖିଆ।
ସରିଗଲାଣି।
ଆ ଗୋଟେ ଆ ଦେଲ, ଗୋଟେ ଦେଲ।
ଆଁ ଦିଅ।
ଆ ବସ୍, ବସ୍।
ମୁଁ ଦବ। ମୁଁ କହିଦେବି।
ଇଏ ଉଠାନ୍ତି।
ତରକାରୀ ମିଶିଛି, ଭଲ ଲାଗୁଛି, ଖାଉନୁ।
ଆରେ ଆସୁଛନ୍ତି।
ପାଣି ଗୋଟେ ଧରିକି ଆସିବା। ନର୍ମାଲ ଆଣିବା। ସରିଗଲା, ଫାଇନାଲି ସରିଗଲା। 9ଟା ପରେ ହେଲାଣି, 9ଟା ପ୍ଲସ୍ ହେଲାଣି। ସପିଂ ସରିଲା। ଦେଖନ୍ତୁ, ଆମେ ଏବେ ଏଠି ପାର୍କିଂରେ ଅଛୁ, ଏବେ ଯିବୁ। କିନ୍ତୁ ବହୁତ ଦୁଃଖ ରହିଗଲା କି ମୁଁ ଦୀପ ନେଇପାରିଲିନି କି ବାଣ। ବାଣ ତ ଏବେ ନେଇନଥାନ୍ତି, ପଛେ ନେଇଥାନ୍ତି, ବଟ୍ ଦୀପ ନେଇପାରିଲିନି, କାହିଁକିନା ଦେଖିଥିବେ ମାର୍କେଟ ଭିତରର କେମିତି କଣ୍ଡିସନ୍, ପୁରା ପାଣି ସବୁଆଡ଼େ, ପୁରା ଅସନା ଲାଗୁଛି। ଆଉ ବୁଲିକିରି ଦୀପ କିଣିବା ପାଇଁ ବି ଇଚ୍ଛା ହେଲାନି, ତେଣୁ ପଛେ ଆସିକି ଦୀପ ନେଇଯିବି। ଏବେ ଯାଉଛୁ ଘରକୁ। Let's go, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ।